ମହାମାରୀ ପାଇଁ ଫିକା ପଡ଼ିଯାଇଛି ରଜ ପର୍ବ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ପର୍ବ। ଏହି ରଜ ପର୍ବରେ ଲୋକମାନେ ବେଶ୍ ଉତ୍ସାହ ସହ ରଜ ପର୍ବ ପାଳନ କରିଥାନ୍ତି। କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ରଜ ପର୍ବ। ପର୍ବ ପାଳନ ପାଇଁ ସତେ ଯେମିତି କାହା ମନରେ ଆଗ୍ରହ ନାହିଁ। ଆଗ ଭଳି ସମସ୍ତେ ଏକାଠି ହୋଇ ଦୋଳି ଖେଳୁନାହାନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଖାଁ ଖାଁ ଲାଗୁଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ରାଜନଗରଠାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଗାଁ ମୁଣ୍ଡରେ ଝିଅମାନେ ଦୋଳି ଖେଳୁଛନ୍ତି। ବଡ଼ଠୁ ସାନ ସମସ୍ତେ କୋଭିଡ ନିୟମ ମାନି ରଜ ପର୍ବକୁ ଉତ୍ସାହ ସହିତ ମାନୁଛନ୍ତି।
ପ୍ରତ୍ୟେକଙ୍କୁ ମୋର ନମସ୍କାର। ଓଡ଼ିଶା ଭଏସ୍ 24 ତରଫରୁ ସ୍ୱାଗତ କରୁଛି। ଆମେ ପ୍ରତ୍ୟେକ ବର୍ଷ ରଜ ପାଳନ ଧୁମଧାମରେ କରୁ ଆସୁଥିଲୁ। ଗତ ବର୍ଷରୁ କୋଭିଡ଼ କଟକଣା ଯୋଗୁଁ ଆମେମାନେ ଧୁମଧାମରେ କରିପାରୁନୁ। ଏ ବର୍ଷ ବି ସେମିତି ରଜ ପାଳନ ଆମେମାନେ କରିପାରୁନୁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଓଡ଼ିଶା ଭଏସ୍ 24କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ବର୍ଷ ଆମେ ଯେମିତି ରଜ ପର୍ବ ବହୁତ ଧୁମଧାମରେ ପାଳନ କରୁଥିଲୁ, ଏ ବର୍ଷ କୋଭିଡ଼ ପାଇଁ ଆମେ ସେମିତି ଧୁମଧାମରେ ରଜ ପର୍ବଟିକୁ ପାଳନ କରିପାରୁନାହୁଁ। ପ୍ରତ୍ୟେକ ବର୍ଷ ଆମେ ଯେମିତି 5 ଦିନ ଧରି ଗୀତ ନାଚ କରିକି ରଜ ପର୍ବକୁ ଧୁମଧାମରେ ପାଳନ କରୁଥିଲୁ, ଏ ବର୍ଷ ଆମେ ସେମିତି କରିପାରୁନୁ। ଆପଣମାନେ ଦେଖିପାରୁଥିବେ ଯେ କେତେକ ହାତ ଗଣତି ଲୋକ ଆସିକି ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଏହିପରି ଭାବେ ଆମେ ଏ ବର୍ଷ ରଜ ପର୍ବଟିକୁ ପାଳନ କରୁଛୁ। ତ ଧୁମଧାମରେ ଯେହେତୁ ହେଇପାରୁନି, ଆମ ସମସ୍ତଙ୍କୁ ଟିକେ ଦୁଃଖ ଲାଗୁଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।